ଶଙ୍ଖବାଲା କହୁଛନ୍ତି ଆମକୁ ଭୋଟ୍ ଦିଅ, ପଦ୍ମବାଲା କହୁଛନ୍ତି ଆମକୁ ଭୋଟ୍ ଦିଅ, କଂଗ୍ରେସ ବାଲା ବି ଧରିକିରି ଆଉଛନ୍ତି ଭୋଟ୍ ସକାଶେ। ଏଇନୁ ସମସ୍ତେ ଆଉ ଘର ଘର କିରି ବୁଲୁଛନ୍ତି, ଏସା କରିଦେବୁ, ତେସା କରିଦେବୁ, ଆଉ ଆମକୁ ଭୋଟ୍ ଦିଅ।
ଆମର ଯୁବ ବାହିନୀ 450 କୋଟି ଖର୍ଚ୍ଚ ହେଇଥିଲା। ଆଜି ସେ ପଇସା କେଉଁଠି? କେହି ତ କାହିଁ ପଚାରୁନାହାନ୍ତି 450 କୋଟି ଆଜି କେଉଁଠି, କି ସେ ଯୁବ ବାହିନୀ କୁଆଡ଼େ ଗଲା, ସେ ଯୋଜନା କୁଆଡ଼େ ଗଲା?
ଲୋକଙ୍କୁ ଦେଇଛି କାହାର 10,000, କାହାର ଲକ୍ଷେ ଟଙ୍କା, କାହାର 70,000, ଏଇଟା ଡିପୋଜିଟ୍ କର, ତୁମକୁ ଆମେ ପଟ୍ଟା ଦେବୁ। ଯଦି ତୁମର ପଟ୍ଟା ଦେବାର ଥିଲା, 25 ବର୍ଷ ହେଲାଣି ତୁମେ ସରକାର ରହିଲଣି, ଆଜି ପର୍ଯ୍ୟନ୍ତ ଏ ବସ୍ତି ହେଉଛି 40 ବର୍ଷର ବସ୍ତି, ଏଠି ଲୋକଙ୍କୁ ତୁମେ ପଟ୍ଟା ଦେଇପାରିଲନି।
ସରକାରଙ୍କର ମାଳ ମାଳ ଯୋଜନା ଜନତାଙ୍କ ପାଇଁ କାଳ।
ଯୋଜନା ବୋଧହୁଏ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କର ଉନ୍ନତି ପାଇଁ ସବୁବେଳେ ଯୋଜନା କରାଯାଇଛି।
ନମସ୍କାର, ସୋସିଆଲ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନିର୍ବାଚନ ବେଳେ ଯୋଜନାର ବର୍ଷା, ଆପଣ ଦେଖିବେ ମହିଳା, ଯୁବପିଢ଼ି ଏବଂ ବରିଷ୍ଠ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଘୋଷଣା କରାଯାଇଛି। ଆମେ ଏକଥା କହୁନୁ, ଏକଥା ସାଧାରଣ ଲୋକମାନେ ବି କହୁଛନ୍ତି। କିନ୍ତୁ ଏଇ କିଛି ଦିନ ଭିତରେ ଯେଉଁ ସବୁ ସ୍କିମ୍ କରାହେଇଛି, ସେ ଯୋଜନା ଗୁଡ଼ିକ କ'ଣ କ'ଣ ମୁଁ ଆପଣଙ୍କୁ କହି ରଖିବି ପ୍ରଥମେ, ତାପରେ ଆମେ ଆଲୋଚନା ମଧ୍ୟ କରିବା। ସେ ଯୋଜନା ଗୁଡ଼ିକ ହେଉଛି, ନୂଆ ଓରେ ଆପଣମାନେ ଦେଖିଲେ ଛାତ୍ରଙ୍କୁ 9,000 ଏବଂ ଛାତ୍ରୀଙ୍କୁ 10,000 ସରକାର ମଧ୍ୟ ଦେଉଛନ୍ତି। ଏବଂ ସ୍ୱୟଂରେ ଆପଣ ଦେଖିଲେ 1 ଲକ୍ଷ ଟଙ୍କା ଋଣ ସରକାର ବହନ କରିବେ। ଓଡ଼ିଶା ଦର୍ଶନ ଆପଣ ଦେଖିବେ, ଧାର୍ମିକ ସ୍ଥଳ, ବିଶ୍ୱବିଦ୍ୟାଳୟ ପରିଦର୍ଶନ, ନୂତନ ଜ୍ଞାନ କିପରି ଆହରଣ କରିବେ ସେଥିପାଇଁ ଏ ଯୋଜନା ମଧ୍ୟ କରାଯାଇଛି। ଏବଂ ଲକ୍ଷ୍ମୀ ବସ୍ରେ ଆପଣମାନେ ଦେଖିବେ ମହିଳା, ଛାତ୍ରଛାତ୍ରୀ, ଭିନ୍ନକ୍ଷମମାନେ 5 ଟଙ୍କାରେ କିପରି ଯାତାୟାତ କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ନଗଦ 1000 ସହ 2ଟି ବ୍ୟାଗ୍ ମଧ୍ୟ ଆପଣମାନେ ଦେଖୁଛନ୍ତି କିପରି ପ୍ରଦାନ କରାଯାଉଛି। ଖର୍ଚ୍ଚ କେତେ ନା 1237 କୋଟିରୁ ଅଧିକ କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ ହେଉଛି। ଏବଂ ମମତା ଯୋଜନାରେ ଆପଣମାନେ ଦେଖିବେ 5000 ବଦଳରେ 10,000 ଟଙ୍କା ଦିଆଯାଉଛି। କଳାକାର, ବୁଣାକାର, କାରିଗରଙ୍କ ସହାୟତା ରାଶି 2000 ଏବଂ 80ରୁ ଯେଉଁମାନେ ଅଧିକ ସେମାନଙ୍କ ପାଇଁ ମଧ୍ୟ 2500 ଟଙ୍କା ବଢ଼ାଗଲା। ଏବଂ 70 ଲକ୍ଷ ଏସଏଚଜି ମାନଙ୍କୁ 1000 ଟଙ୍କା ୟୁନିଫର୍ମ ଭତ୍ତା, ବ୍ଲେଜର ଯେଉଁମାନେ ପିନ୍ଧିବେ ସେମାନଙ୍କୁ ମଧ୍ୟ 2000 ଟଙ୍କା ଭତ୍ତା। ଖର୍ଚ୍ଚ କେତେ? 730 ଲକ୍ଷ। ଏବଂ ଅପରପଟେ ଆପଣ ଦେଖିବେ ପାଚିକା ସହାୟକଙ୍କ ପାରିଶ୍ରମିକ ରାଶି 2000 ଟଙ୍କା ବଢ଼ିଲା। ମଧୁବାବୁ ପେନ୍ସନରେ ମଧ୍ୟ 500 ଟଙ୍କା ବଢ଼ିଛି। ସରପଞ୍ଚଙ୍କର 10,000 ଦରମା, ମେୟରଙ୍କର 50,000, ଜିଲ୍ଲା ପରିଷଦ 30,000, ସମିତି ସଭ୍ୟ ପାଖାପାଖି 9,500 ଏବଂ ଆଶା, ଅଙ୍ଗନବାଡ଼ି, ଜୁନିୟର ଟିଚର, ଗାଁ ସାଥୀ ପ୍ରାୟ ସମସ୍ତଙ୍କର ଦରମା ମଧ୍ୟ ବୃଦ୍ଧି ହୋଇଛି। କିନ୍ତୁ ନିର୍ବାଚନ ବେଳେ ଇଏ ଯୋଜନାର ବର୍ଷା କ'ଣ ପାଇଁ, ଏହାର ପ୍ରଭାବ କ'ଣ ପଡ଼ିବ ଏବଂ ଏହାକୁ ନେଇକି ଯୁବପିଢ଼ିମାନେ କ'ଣ କହୁଛନ୍ତି? ମୋ ସହିତ କିଛି ଯୁବପିଢ଼ି ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ବାସ୍ତବରେ ନିର୍ବାଚନ ବେଳେ ଇଏ ଯୋଜନା ସବୁ କ'ଣ ପାଇଁ ସରକାରଙ୍କର?
ସରକାରଙ୍କର ମାଳ ମାଳ ଯୋଜନା ଜନତାଙ୍କ ପାଇଁ କାଳ। ଆଜିର ଛାତ୍ରଛାତ୍ରୀ ଓ ଯୁବପିଢ଼ି ଏଇ ଯେଉଁ ମାଳ ମାଳ ଯୋଜନା ଉପରେ କିଛି ପ୍ରଭାବ ପଡ଼ିବନି। ଯୁବପିଢ଼ି ଆଜି ଶିକ୍ଷିତ, ସେମାନେ ନିଜର ମତ ଦେଇ ଯାହାକୁ ବାଛିବେ ତାକୁ ଭୋଟ ଦେବେ ଏବଂ ସରକାର ଗଢ଼ିବେ, ନୂଆ ସରକାର ଗଢ଼ିବେ ସେମାନେ।
ଆଚ୍ଛା, ନୂଆ ସବୁ ଯୋଜନା ହେଲା ଯେଉଁ
ସେଇ ଯୋଜନା ମାତ୍ର ସୀମିତ ରହିବ। ପିଲାଙ୍କୁ ପଇସା ଦେଇଛନ୍ତି, ସେଇ ଲୋଭରେ ପ୍ରଲୋଭନ ହେବେନି ଆଜିର ଛାତ୍ରଛାତ୍ରୀ। ସେମାନେ ଅନେକ ଅନେକ ମାତ୍ରାରେ ଜାଣିସାରିଲେଣି କ'ଣ ଚାଲିଛି ଓଡ଼ିଶାରେ, କ'ଣ ନ ଚାଲିଛି, ଓଡ଼ିଶାରେ ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ପିଲାଙ୍କ ପାଇଁ କ'ଣ ସାଜିଛନ୍ତି, କ'ଣ ନ ସାଜିଛନ୍ତି। ସେମାନେ ଅଲରେଡ଼ି ଶିକ୍ଷିତ, ସେମାନେ ନିଜ ମତ ଯାହାକୁ ଦେବେ ଦେବେ, ନୂଆ ସରକାର ଗଢ଼ିବେ ବାସ୍।
4.5 ବର୍ଷ ପରେ ସରକାର କାହିଁକି ଯୋଜନା କରୁଛନ୍ତି? କାହିଁକିନା ଠିକ୍ ନିର୍ବାଚନ ପାଖେଇ ଯାଉଛି, ନିର୍ବାଚନ 2-3 ମାସ ରହୁଛି, ପୁରା ଯୋଜନା ପରେ ଯୋଜନା କରାଯାଉଛି। କେବଳ ଯୁବପିଢ଼ିମାନେ ନାହିଁ, ସବୁ ବର୍ଗଙ୍କୁ କିପରି ଆଖି ଆଗରେ ରଖି ସବୁ ସ୍କିମ୍ କରାଯାଉଛି। ଆପଣମାନେ ଲାଭ ସେଥିରୁ ପାଉଛନ୍ତି ନା ଆପଣ ଭାବୁଛନ୍ତି କିଛି ଉପକୃତ ହୋଇପାରୁନାହାନ୍ତି ବୋଲି?
ଦେଖନ୍ତୁ, ଏଇଟା ଯେଉଁ ଏବେ ସେମାନେ ଯୋଜନା ଗୁଡ଼ା ଚଲେଇଛନ୍ତି, ସେଇଟା ହେଲା କହିବାକୁ ଗଲେ ଏଇଟା ହେଲା ନିର୍ବାଚନୀ ଏକ ଥୋପ ଏବଂ ଲାଞ୍ଚ ଦେବା, ଓପନଲି ଲାଞ୍ଚ ଦେବାର ତାଙ୍କର ଇଲେକ୍ସନ୍ ଆଗରୁ ଯେଉଁ ଚାଲିଛି, ଓପନଲି ଲାଞ୍ଚ ଦେଉଛନ୍ତି ସେମାନେ। ଆଉ ଏଇ ଯେଉଁ ଯୋଜନା, ଏଇଟା କେବଳ ନିର୍ବାଚନ ଯୋଜନା ହେଇନି, ଇଲେକ୍ସନ୍ ସେତିକି ସୀମିତ। ତାପରେ ନିର୍ବାଚନ ପରେ ଆଉ କିଛି ବି ଆଉ କେଉଁ ବି ଯୋଜନା କିଛି ଆଉ ରହିବନି 5 ବର୍ଷ।
ସରକାର ପା କହୁଛନ୍ତି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ, ଆପଣ କାହିଁ ବିଶ୍ୱାସ ରଖିପାରୁନାହାନ୍ତି?
ଦେଖନ୍ତୁ, ଏଇଟା କହିବାକୁ ତ ବହୁତ କିଛି ଲୋକ କହିଦିଅନ୍ତି, କିନ୍ତୁ 2019ରେ ତାଙ୍କର ଗୋଟେ ଯୋଜନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଥିଲା, ଆମର ଯୁବ ବାହିନୀ, 450 କୋଟି ଖର୍ଚ୍ଚ ହେଇଥିଲା। ଆଜି ସେ ପଇସା କେଉଁଠି? କେହି ତ କାହିଁ ପଚାରୁନାହାନ୍ତି 450 କୋଟି ଆଜି କେଉଁଠି, କି ସେ ଯୁବ ବାହିନୀ କୁଆଡ଼େ ଗଲା, ସେ ଯୋଜନା କୁଆଡ଼େ ଗଲା?
କିନ୍ତୁ ଅଲଗା ସବୁ ସ୍କିମ୍ରେ ତ ଲୋକମାନେ ଉପକୃତ ହେଉଛନ୍ତି ନା। ଆପଣ BSKY card ଦେଖନ୍ତୁ, ସେଥିରେ କେତେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସରକାର ମଧ୍ୟ ଲୋକମାନଙ୍କର ଇଏ ସୁବିଧା ପାଇଁ ସବୁ କରୁଛନ୍ତି। ତ ଲୋକମାନେ କହୁଛନ୍ତି ମୋ ବସ୍ ହେଲା, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ଆପଣ କହୁଛନ୍ତି ସରକାରଙ୍କର ସବୁ ଯୋଜନା କିଛି କାମକୁ ନୁହଁ। କାହିଁ ଭାବୁଛନ୍ତି? ଲୋକମାନେ ଉପକୃତ ହେଉଛନ୍ତି ବୋଲି ତ ସରକାର ଯୋଜନା କରୁଛନ୍ତି।
ଅବଭିୟସଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଉପକୃତ ଲୋକ ହେବେ ହିଁ, ଡେଫିନେଟଲି ତାଙ୍କ ପାଇଁ ହିଁ କରାହେଉଛି। କିନ୍ତୁ ଇଏ ଯୋଜନା କେବଳ ସୀମିତ ରହିଯାଉଛି ଇଲେକ୍ସନ୍ ଯାଏଁ। ଇଲେକ୍ସନ୍ ପରେ ତାକୁ କେମିତି ଆଗକୁ ନେବା ସେମାନେ ସେଇଟା ଭାବୁନାହାନ୍ତି। ସେମାନେ ଚେଷ୍ଟା କରୁଛନ୍ତି କେମିତି ଲୋକଙ୍କୁ କେବଳ ଇଲେକ୍ସନ୍ ଆଗରୁ ଭୂତେଇକି, ଇଲେକ୍ସନ୍ ପାଇଁକି ତାଙ୍କ ପ୍ରଚାର କରିକି ସେମାନେ ଭୋଟ କେମିତି କଲେକ୍ସନ୍ କରିବେ ସେଟାରେ ବେଶୀ ଫୋକସ୍ କରୁଛନ୍ତି ସେମାନେ। ସେମାନେ ଆଉ ଭାବୁନାହାନ୍ତି କି ପରେ ସେ କେମିତି ସେ ଯୋଜନାକୁ ଆଗକୁ ନେଇକି ଯିବେ, ଲୋକମାନଙ୍କ ପ୍ରତି କେମିତି ଉପକୃତ ହେବ ସେଇଟା ଆଗକୁ, ସେଇଟା ସେମାନେ ତାଙ୍କ ମୁଣ୍ଡରେ ସେଇଟା ନାହିଁ।
ଆଚ୍ଛା ଆଚ୍ଛା, ମାନେ ଆପଣମାନେ କହୁଛନ୍ତି କି ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ଉପକୃତ ହେଉନାହାନ୍ତି, କିନ୍ତୁ ମୁଁ ଏଠି ଟିକେ ବସିବାକୁ ଚାହିଁବି। ଆପଣ କହୁଛନ୍ତି ଛାତ୍ରଛାତ୍ରୀମାନେ କିଛି ବି ଉପକୃତ ହେଉନାହାନ୍ତି, ଆପଣଙ୍କ ମତରେ କହୁଛନ୍ତି। କିନ୍ତୁ ଅପରପଟେ ଆପଣ ଦେଖିବେ ସରକାର ଯେଉଁ ଯୋଜନା ତାହେଲେ କରୁଛନ୍ତି କାହା ପାଇଁ? ଆପଣମାନଙ୍କ ପାଇଁ ହିଁ କରୁଛନ୍ତି ନା। ତ ଆପଣମାନେ କହୁଛନ୍ତି ଆପଣମାନେ ଉପକୃତ ହେଉନାହାନ୍ତି, ତେବେ ସରକାର କାହା ପାଇଁ କରୁଛନ୍ତି ଏ ଯୋଜନା ସବୁ?
ଦେଖ, ଆମେ ଉପକୃତ ହେଉଛୁ, ଆମେ ମନା କରୁନି କି ହେଉନୁ, କିନ୍ତୁ ଆମେ ସରକାରଟା ବାଛୁଛୁ 5 ବର୍ଷ ପାଇଁ। ତ ଆମେ 5 ବର୍ଷ ଉପକୃତ ହେବା ପାଇଁ ଚାହୁଁଛୁ, ବର୍ଷେ ପାଇଁ ନାହିଁ।
ଆଚ୍ଛା।
ଇଲେକ୍ସନ୍ ସରିଲା, ଯୋଜନା ସବୁ ସରିଲା। ଯୋଜନା ଏବେ ଖାଲି ବନାଉଛନ୍ତି ପିଲାଙ୍କର, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି ତାଙ୍କର ଖାଲି କରେଣ୍ଟ ଆଫେୟାର ସିଲାବସ୍ ବଢ଼ୁଛି ଯୋଜନା ଯୋଜନା ହେଇକି। ନହେଲେ ଯୋଜନା ସୀମିତ ରହିଯାଉଛି ଇଲେକ୍ସନ୍ ଯାଏଁ। 2019ରେ କେତେ ଇଲେକ୍ସନ୍ ହେଇଥିଲା, ବିଜୁ ଯୁବ ବାହିନୀ, ପିଠା ଯୋଜନା, କାଳିଆ ଯୋଜନା, କେତେ କ'ଣ ହେଇଥିଲା, ସେସବୁ ଆଜି କୁଆଡ଼େ ଅଛି? ତା ପାଇଁ କିଏ ଆନ୍ସରେବୁଲ୍? ତା ପଛରେ ବି ଯେଉଁ ପଇସା ଖର୍ଚ୍ଚ ହେଉଛି ସେଟାକା ମାନେ ଗଭର୍ଣ୍ଣମେଣ୍ଟର ନିଜ ପଇସା ନୁହେଁ, ସେଟା ସବୁ ଟ୍ୟାକ୍ସ ପେୟର୍ସ ମନି। ତା ପାଇଁ ସେମାନେ ଆମକୁ ଆନ୍ସରେବୁଲ୍। ସେ ପଇସା କୁଆଡ଼େ ଗଲା? ସେମାନେ ଆଜି ଆମକୁ ଆନ୍ସରେବୁଲ୍ ହେଇଛନ୍ତି କି?
ଆଚ୍ଛା,
ତ ଏଇ ଜିନିଷ ଯେଉଁ କରୁଛନ୍ତି ଭଲ, କିନ୍ତୁ ସେଇଟା ସବୁଦିନ ହେବା ଉଚିତ।
ଆପଣମାନେ ତ ଯୁବପିଢ଼ିଙ୍କ ମତ ଶୁଣୁଥିଲେ, ଏବେ କିଛି ଭୋଟରଙ୍କ ପ୍ରତିକ୍ରିୟା ଶୁଣିବା ଆସନ୍ତୁ।
ଆଉ ଆଗରୁ କିଛି ନାହିଁ। ଏଇ ଭୋଟ ପାଇବା ସକାଶେ ଏଇନୁ ପୋଷ୍ଟର ଫୋଷ୍ଟର ମାରି ନେତା ଫେତା ସବୁ ଆସିକିରି ବୁଲୁଛନ୍ତି। ଆଉ କିଏ ଭତ୍ତା ବଢ଼େଇ ଦେଉଛି, କିଏ ଚାଉଳ ଦେଇ ଦେଉଛି, କିଏ 1000 ଟଙ୍କା ଲେଖେ ବାଣ୍ଟି ଦେଉଛି, ଏଇମିତି ସବୁ କରୁଛନ୍ତି। ଆଉ ଆଗରୁ କେହି ଆସିବାର ନାହିଁ ନା ଶୁଣିବାର ନାହିଁ। ଭୋଟ ସକାଶେ ଏଇନୁ ସମସ୍ତେ ଆଉ ଘର ଘର କିରି ବୁଲୁଛନ୍ତି, ଏସା କରିଦେବୁ ତେସା କରିଦେବୁ, ଆଉ ଆମକୁ ଭୋଟ ଦିଅ, ଏଥିରେ ଭୋଟ ଦିଅ। ଆଉ ଶଙ୍ଖବାଲା କହୁଛନ୍ତି ଆମକୁ ଭୋଟ ଦିଅ, ପଦ୍ମବାଲା କହୁଛନ୍ତି ଆମକୁ ଭୋଟ ଦିଅ, କଂଗ୍ରେସ ବାଲା ବି ଧରିକିରି ଆସୁଛନ୍ତି, କହିଲେ ଆମକୁ ଭୋଟ ଦିଅ।
କିନ୍ତୁ ଆପଣ ଠିକ ପ୍ରାର୍ଥୀକୁ ଦେଖିକି ଦେବେ କି ନାହିଁ?
ଆମେ ଯିଏ ଆମର ଉପକାର କରିବ, ଯିଏ ଟାଣୁଆ ନେତା, ଆମେ ଯାହାକୁ ଇଏ କରିବୁ, ଆମ ମନ ସ୍ୱଇଚ୍ଛାରେ ସେମାନଙ୍କୁ ଆମେ ଭୋଟ ଦେବୁ।
ଇଏ ହେଉଛି ବର୍ତ୍ତମାନ ଏ ଯେଉଁ ବିଜେଡ଼ି ସରକାର, ଯେଉଁ ଅପାରଗ ସରକାର, ତାକୁ ଗୋଟେ ଭୟ ଆସିଗଲାଣି। 25 ବର୍ଷ ଶାସନ କଲା ଭିତରେ ତାକୁ ଗୋଟେ କେଉଁଠି ନା କେଉଁଠି ନିଜ ଭିତରେ ତାର ଗୋଟେ ଏତେ ଭୟ ଆସିଯାଇଛି ଯେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବସ୍ତି ଭିତରେ ସବୁ ଆମକୁ ଏ ଯେଉଁ କାଗଜ ଗୋଟେ ଦେଇଛି, ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ପ୍ରତି ଲୋକଙ୍କୁ ଦେଇଛି ଏମିତି ଗୋଟେ କାଗଜ। ଦେଖନ୍ତୁ ଆଜ୍ଞା, ଏଇଟା ଏ କାଗଜ ଦେଇଛି, ଏ କାଗଜରେ କ'ଣ ଚିହ୍ନ ଦେଇଛି, କାହାକୁ କେଉଁଠି ଲୋକଙ୍କୁ ଦେଇଛି, କାହାର 10,000, କାହାର ଲକ୍ଷେ ଟଙ୍କା, କାହାର 70,000, ଏଇଟା ଡିପୋଜିଟ୍ କର, ତୁମକୁ ଆମେ ପଟ୍ଟା ଦେବୁ।
ଆଚ୍ଛା ଆଚ୍ଛା,
ଯଦି ତୁମର ପଟ୍ଟା ଦେବାର ଥିଲା, 25 ବର୍ଷ ହେଲାଣି ତୁମେ ସରକାର ରହିଲଣି, ଆଜି ପର୍ଯ୍ୟନ୍ତ ଏ ବସ୍ତି ହେଉଛି 40 ବର୍ଷର ବସ୍ତି, ଏଠି ଲୋକଙ୍କୁ ତୁମେ ପଟ୍ଟା ଦେଇପାରିଲନି?
ବସ୍ତିର ନାଁ କହିଦିଅନ୍ତୁ।
ଧୀରେକୁଟି ବସ୍ତିରେ ଆଜି ପର୍ଯ୍ୟନ୍ତ ତୁମେ ଏଠି ପଟ୍ଟା ଲୋକଙ୍କୁ ଦେଇପାରିଲନି। କିନ୍ତୁ ଆଜି ଯେମିତି ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ଅଛି 15 ଦିନ, ଆସିକି ଲୋକଙ୍କୁ ଏଠି ଭେଳିକି ଦେଉଛ, ତୁମେ ପଇସା ବାନ୍ଧିଲେ ତୁମକୁ ପଟ୍ଟା ଦିଆଯିବ। ଏଠି ଯଦି ପଟ୍ଟା ଦେବ, କେଉଁ ଜାଗାରେ ତୁମକୁ ଚିହ୍ନଟ ଦିଅ ଲୋକଙ୍କୁ ଆସିକିରି, ଜାଗା କେଉଁଠି ଅଛି ଲୋକଙ୍କୁ ଆଗେ ଚିହ୍ନଟ ଦିଅ ସତ୍ୟ ଜିନିଷଟା। ତାପରେ ଲୋକଙ୍କୁ ବ୍ୟାଗ୍ ବାଣ୍ଟି ଦେଉଛ, ଝୋଟ ବ୍ୟାଗ୍, ଯାହାକି ଆଜି 1000 ଟଙ୍କା ଲେଖା ଦେଉଛନ୍ତି ତାଙ୍କୁ ବାଣ୍ଟିଲ।
1000 ଟଙ୍କା ବି ଦେଉଛନ୍ତି।
କ'ଣ ପାଇଁ ଇଲେକ୍ସନ୍ ଆସିଲା ବେଳକୁ, ତୁମର ଭୋଟ୍ ଆସିଲା ବେଳକୁ ଏତେ ପ୍ରକାର ଯୋଜନା ତୁମର କ'ଣ ପାଇଁ ମନେ ପଡ଼ୁଛି?
କିନ୍ତୁ ଯୁବପିଢ଼ି ଆଉ ଭୋଟର ଉଭୟ କହୁଛନ୍ତି ଇଏ ଯୋଜନାର ବର୍ଷା ହେଉଛି ନିର୍ବାଚନୀ ଥୋପ। କିନ୍ତୁ ଆମେ ଆସନ୍ତୁ ଏବେ ପ୍ରତିକ୍ରିୟା ଶୁଣିବା ମାନସ ବସ୍ତିଆ ବିଜେଡ଼ିର ବରିଷ୍ଠ ନେତାଙ୍କର।
ଯୋଜନା ବୋଧହୁଏ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କର ଉନ୍ନତି ପାଇଁ ସବୁବେଳେ ଯୋଜନା କରାଯାଇଛି। ଏବେ କୌଣସି ପ୍ରକାର ଯେଉଁ ଯୋଜନା କଥା କହୁଛନ୍ତି, ଯୋଜନାକୁ ବଢ଼େଇ ଦିଆଯାଇଛି। ଆମର ଯେମିତି ମମତା ଯୋଜନା ଥିଲା, ସେଇଟା 5000, ତାକୁ ଅଧିକ ଅର୍ଥରାଶି ବଢ଼େଇ ଦିଆଯାଇଛି। ଯୋଜନା ନୂଆ ଯୋଜନା, ନୂଆ ଓ ଯୋଜନା ଗୋଟିଏ ହେଇଥିଲା, ଯେଉଁଟାକି ଇଲେକ୍ସନ୍ ହଁ, ସ୍ୱୟଂ ହେଇଥିଲା।
ସ୍ୱୟଂ ବି ହେଇଛି।
ସ୍ୱୟଂ ଗୋଟେ ପ୍ରୋଗ୍ରାମ, ଗୋଟେ ଯୋଡ଼ା ଯୋଜନା।
ଓଡ଼ିଶା ଦର୍ଶନ ବି ହେଇଛି।
ନାଇଁ, ଓଡ଼ିଶା ଦର୍ଶନ ଆମର ଭାରତ ଦର୍ଶନ ଟୋଟାଲି କରାଯାଇଥିଲା। ଭାରତ ଦର୍ଶନ ବୁଲିଥିଲେ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ସାରା ଭାରତ ଜାଗାରେ ଯଦି ପ୍ରଥମେ କେଉଁ ଇମ୍ପ୍ଲିମେଣ୍ଟ କରିଥାଏ, କେଉଁ ଓଡ଼ିଶା ସରକାର ହିଁ, ନବୀନ ପଟ୍ଟନାୟକ ସରକାର ଇମ୍ପ୍ଲିମେଣ୍ଟ କରିଛନ୍ତି ତୀର୍ଥଯାତ୍ରା କରିବା ପାଇଁ। ଆପଣ ଦେଖିବେ ସୁରୁଖୁରୁରେ ଟ୍ରେନରେ, ବସ୍ରେ ନାନା ପ୍ରକାର ତୀର୍ଥସ୍ଥାନକୁ, ଆଧ୍ୟାତ୍ମିକ ସ୍ଥଳ ଜାଗାମାନଙ୍କୁ ଓଡ଼ିଶାର ଜନସାଧାରଣଙ୍କୁ ନେଇକି ବୁଲାଯାଉଛି।
ନାଇଁ, ନିର୍ବାଚନ ବେଳେ କାହିଁକି, ସବୁ ସମୟରେ କାହିଁକି ନୁହଁ?
ନାଇଁ ନାଇଁ ନାଇଁ, ନିର୍ବାଚନ ବେଳେ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ। ନିର୍ବାଚନ ଥାଉ କି ନଥାଉ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବାରେ ଗୋଟିଏ ଦଳ ଓଡ଼ିଶାରେ ବିଜୁ ଜନତା ଦଳ ନିରନ୍ତର ଭାବରେ ସବୁବେଳେ ହିଁ ତାର ଯୋଜନା କରେ ଏବଂ ଲୋକଙ୍କର ସ୍ୱାର୍ଥ କେଉଁଟା ହେବ, ଲୋକଙ୍କ ପାଇଁ କେଉଁଟା ଭଲ ହେବ, ଜନସାଧାରଣ ଆଉ କେମିତି ବେଶୀ ଉପକୃତ ହେବେ, ସେଇ ସାଧାରଣ ଯେତେ ଭତ୍ତା, ଆପଣ ଯେମିତି ଭତ୍ତା କୋଶ୍ଚିନ୍ ବୋଧେ ମୋତେ ଆଗରୁ ଥରେ ପଚାରିଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତା କେମିତି ବଢ଼ିବ, ମୁଁ କହିଲି ନିଶ୍ଚିତ ସରକାର ବିଚାର କରିବେ ଏବଂ ସରକାର ନିଶ୍ଚିତ ଲୋକମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଅଧିକ ହସର ଖୁସିର ଗୋଟେ ମାହୋଲ ଦେବେ।
ଆପଣମାନେ ତ ଯୁବପିଢ଼ି, ଭୋଟର ଏବଂ ଶାସକ ଦଳର ପ୍ରତିକ୍ରିୟା ଶୁଣୁଥିଲେ, ଦୁଇଟି ମତ ଆସୁଥିଲା। ଗୋଟେ ପଟେ ଆପଣ ଦେଖୁଛନ୍ତି ଯୋଜନା ସବୁ ନିର୍ବାଚନୀ ଥୋପ ବୋଲି କହୁଛନ୍ତି ଭୋଟର ଆଉ ଯୁବପିଢ଼ି, ଆଉ ଅପରପଟେ ଶାସକ ଦଳ କହୁଛି ଏହା ଲୋକମାନଙ୍କର ବା ଜନସାଧାରଣଙ୍କର ହିତ ପାଇଁ ସରକାର ଏହିସବୁ କରୁଛନ୍ତି। କିନ୍ତୁ ବାସ୍ତବରେ ଇଏ ଦୁଇଟି ମତରୁ ଆପଣମାନେ କ'ଣ ଭାବୁଛନ୍ତି? ଏ ଯୋଜନାର ବର୍ଷା କ'ଣ ପାଇଁ? ମତାମତ ଦିଅନ୍ତୁ, ଆପଣଙ୍କର ମତ କ'ଣ ରହିଛି କମେଣ୍ଟ ସେକ୍ସନରେ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।